ମୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରୁ ଆସିଥିଲି। ତ ଆଜ୍ଞା, ମୁଁ ହେଉଛି ବାତ୍ୟାର ଯେଉଁ ଫନି ବାତ୍ୟା ଯେଉଁ ଗଲା, ଆମର ଯେଉଁ ବାତ୍ୟାଟା ଗଲା ଦାନା ବାତ୍ୟା, ମୁଁ ପଞ୍ଚାୟତ ଅଫିସରେ ରହିଥିଲି। ମୋ ପିଲା ଛୁଆ, ମୁଁ ଗୋଟେ ହରିଜନ ମହିଳାକୁ ବାହା ହେଇଥିଲି। ମୁଁ ତେଲିଘର ପିଲା, କିନ୍ତୁ ହରିଜନ ମହିଳାକୁ ବିବାହ ହେଇଛି। ବିବାହ ହେବାରୁ 15 ବର୍ଷ ହେଲା ବାହା ହେଲିଣି, କିନ୍ତୁ ବିଜେଡ଼ି ସରକାର ଯେତିକି ଦିନ ଶାସନ କରିଥିଲା, ମୋର ଖଣ୍ଡେ ଚାଉଳ ନାହିଁ କି ରାସନ କାର୍ଡ଼ ନାହିଁ, ଗୋଟେ ଗ୍ୟାସ୍ ନାହିଁ କି ଗୋଟେ କିଛି ଗରିବର ମୁଁ ଗୋଟେ ମାନେ ସହାୟତା ଗଭର୍ଣ୍ଣମେଣ୍ଟରୁ ପାଇଲି ନାହିଁ। ଯଦି ନ ପାଇଲି, ମୋର ଗୋଟେ ବାତ୍ୟାରେ ରହିଥିଲି, ମୁଁ ଗୋଟେ ବାତ୍ୟା ସ୍ଥଳରେ ରହିଥିଲି ଆଜ୍ଞା। ମୁଁ ଘର ମୋତେ ଭାଙ୍ଗି ଯାଇଛି, ମୋର ଚାଳ ଘର ବୋଲି, ମୋତେ କଞ୍ଚା ଘର ବୋଲି ବାତ୍ୟା ସ୍ଥଳରୁ ବିଦା କରିଦେଇଥିଲେ। ମୁଁ ରହିଥିଲି ବାତ୍ୟା ସ୍ଥଳରେ। ମୋତେ ଚୁଡ଼ା ଫୁଡ଼ା ଅଲୋଡ଼ କରିବାକୁ ଦେଲେ, ଆଉ ଗୁଡ଼ ଚକି ଅଲୋଡ଼ କରିନି 8 ବସ୍ତା, ଆଉ ବିସ୍କୁଟ କାର୍ଟୁନ 10-12 ବସ୍ତା ଅଲୋଡ଼ କରିନି। ଏମିତି ସବୁ ଅଲୋଡ଼ କରିସାରିଲା ପରେ ସରପଞ୍ଚ ମୋତେ 10 ଟଙ୍କା ବି ଦେଲାନି ପାନ ଖାଇବାକୁ କି ମୁଁ ଅଲୋଡ଼ ମୁଠିଆ ପଇସା ବି ଦେଲାନି। ତଥାପି ମୁଁ ସହିଲି। ଆଉ ରନ୍ଧା ଖାଦ୍ୟ ଯେଉଁ ମୋ ବାପା ମା' ବୁଢ଼ା ବୁଢ଼ୀ ସବୁ ଥିଲେ, ସେମାନଙ୍କୁ ରନ୍ଧା ଖାଦ୍ୟ ବି ଦିଆଗଲା ନାହିଁ। ଆଉ ସେଇ ଯେଉଁ ବୁଢ଼ା ବୁଢ଼ୀ ସବୁ ଥିଲେ, ତାଙ୍କୁ ସବୁ ଉଦା ହେଇକିରି ମୁଁ ଚା ଫା କରିକି ଆଣି ବାତ୍ୟା ସ୍ଥଳରେ ଦେଲି।
ତ ବର୍ତ୍ତମାନ ଆପଣଙ୍କର କ'ଣ ହେଇଛି?
ବର୍ତ୍ତମାନ ଅଭିଯୋଗ ଏଇଆ, ଯେଉଁ ମୁଁ ତହସିଲଦାର ଖଣ୍ଡେ ଲେଖିକି ଦେଇଥିଲି, ଆଉ ତହସିଲଦାର ମୋ କତିରୁ ନେଇଥିଲେ ଏଇ କାଗଜଟା, ମୁଁ ତାଙ୍କୁ ଲେଖିକି ଦେଇଥିଲି ଯେ ମୋର ବାତ୍ୟାରେ ଘର ଭାଙ୍ଗିଛି ଆଜ୍ଞା, ଇନକ୍ୱାରି କରନ୍ତୁ। ମୁଁ ଗରିବ ଲୋକ, ମୁଁ ହରିଜନ ଝିଅ ବାହା ହେଇଛି, ମୋ ରାସନ ଫାସନ କାର୍ଡ଼ ନାହିଁ, ମୁଁ 40 ଟଙ୍କା ଚାଉଳ କିଣିକି ଖାଉଛି। ଆଉ ଗରିବ ଲୋକ, ମୁଁ କେତେ ଖଟିକି ଖାଇ? ମୁଁ ହାର୍ଟ ପେସେଣ୍ଟ ଅଛି, ମୁଁ ଆଇସ୍କ୍ରିମ୍ ବିକିନେ ଚଳେ, ମୋ କତିରେ କୌଣସି କିଛି ନାହିଁ। ତେଣୁକରି ମୁଁ କହିଲା ପରେ ମୁଖ୍ୟମନ୍ତ୍ରୀ କି ନା ଆମର ହେଉଛି ତହସିଲଦାରଙ୍କୁ, ତହସିଲଦାର ଗୋଟେ ରିପୋର୍ଟ କଲେ। ଏଇଟା ରିପୋର୍ଟ କଲା ପରେ ମୋ ଘର କତିକି ଜିଆର୍ଏସ୍କୁ ପଠେଇଲେ। ଜିଆର୍ଏସ୍ ଆଉ ଆର୍ଆଇ ଆସିକି ରିପୋର୍ଟ କରିକି ନେଲେ। ମୋର 20,000 ଟଙ୍କା ଆଉ ଘର ଭଙ୍ଗା ପାଲ ଆଇଥିଲା, ଆଉ 20,000 ଟଙ୍କା ଆସିଥିଲା। ଯେହେତୁ ବାତ୍ୟା ସ୍ଥଳରେ ମୁଁ ଅଛି ବୋଲି ସରପଞ୍ଚ ହାତକୁ ଦେଇକି ଯାଇଥିଲେ ଯେ ସେ ପିଲାକୁ ଡାକିକି ଦେଇଦେବ। ସରପଞ୍ଚ ମୁଁ ଆସିକି ମାଗିବାରୁ ମୋତେ ଶିଖେଇଲା, ତୋର କିଛି ଆସିନାହିଁ। ମୁଁ ସେଠୁ ବ୍ଲକ ଫ୍ଲକ ଯାଇକିରି ଇନକ୍ୱାରି କନି। ଚେକ୍ ଚାକ୍ କରିସାରିଲା ପରେ ମୁଁ ଜିଆର୍ଏସ୍କୁ ଡାକିକି ପଚାରିନି, କନକ ନ୍ୟୁଜ୍କୁ ନେଇକି ପଚାରିନି। କନକ ନ୍ୟୁଜ୍ ତା ତଥ୍ୟ କାଢ଼ି କହିଲା ଯେ ତୋର 20,000 ଟଙ୍କା ହେଇଛି, ନମ୍ବର 1 ଲିଷ୍ଟରେ ଅଛି, ଆଉ ତମକୁ ତମେ ଘର ଭାଙ୍ଗିଗଲା ଆଉ ତମେ କୁଆଡ଼େ ପଳେଇଗଲ। ମୁଁ କହିଲି, ମୁଁ କୁଆଡ଼େ ପଳେଇଲି? ଘର ଭାଙ୍ଗିଗଲା, ମୋ ପିଲା ଛୁଆଙ୍କୁ ଶ୍ୱଶୁର ଘର ଦେଇ ପଠେଇ ଦେଇଥିଲି। ଆଉ ତମେ ଡାକିକି ଆମକୁ ପାଲ ଫାଲ ଦେଇଥାନ୍ତ କି ଘର ଭଙ୍ଗା ପଇସା ଦେଇଥାନ୍ତ, ଆମେ ଘର ବାଗେଇଥାନ୍ତୁ। ଆଉ ଏପର୍ଯ୍ୟନ୍ତ କାହିଁକି ଦେଉନା? ହଉ ଯାଅ, ତମେ ନେଇଯିବ ଆସିକି, ଆଉ ତମକୁ କଥା ବ୍ୟବସ୍ଥା କରାହେବ ଆଉ 2-4 ଦିନ ଭିତରେ। ଆଉ ଏମିତି ଏମିତି 2-4 ଦିନ କହିକି ଆସିକି ବାତ୍ୟା ଗଲାଣି, ଆସିକି 6 ମାସ ହେଇଗଲାଣି। ମୁଁ ଆଜ୍ଞା 6 ମାସ ହେଲା ତା କତିକି ଦୌଡ଼ୁଛି। 6 ମାସ ହେଲାଣି ମୋ କଥା କିଛି ଶୁଣୁନାହାନ୍ତି କି ଦେଉନାହାନ୍ତି, ମୋ ପଇସାକୁ ଖାଇଦେଲେ। ମୁଁ ଉଲଟା ମୋ ସ୍ତ୍ରୀ ଯାଇକି ବାଧ୍ୟ ହେଇକି ଗୋଟେ ନାରୀ ମାଗିବାରୁ ସେ ନାରୀ ମୋ ସ୍ତ୍ରୀକି ପଞ୍ଚାୟତ ଅଫିସ ଭିତରେ ସରପଞ୍ଚ ଗୁଡ଼େଇ ଗାଡ଼େଇକି ତାକୁ ବାଡ଼ା ବାଡ଼ି କରିକିରି ତାକୁ ଚିରା ପିରା ନୁଗା ନୁଗି ଚିରିକି ଆଉ ତାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। କରିସାରିଲା ପରେ ମୁଁ ସେ ଜିଆର୍ଏସ୍ ବି, ସରପଞ୍ଚ ଗୁଲ ସେଠି ଅଛି ମହୁଲିଆ ପଞ୍ଚାୟତର, ଆଉ ସେ ଜିଆର୍ଏସ୍ ଅଛି ଆମର ଆମ ମହୁଲିଆ ପଞ୍ଚାୟତର ଜିଆର୍ଏସ୍, ଆଉ ଆର୍ଆଇ ଯିଏ ଆମର ମତୁ ଆର୍ଆଇ, ଆଉ ଏଇ 3 ଜଣ ବସିଥିଲେ। ମୋ ସ୍ତ୍ରୀକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ବାଡ଼ା ବାଡ଼ି କରିକି ତାକୁ ଲୁଗାପଟା ଟାଣିଟୁଣି ଚିରି ଚାରିଛନ୍ତି। ଚିରିକି ମୋ ସ୍ତ୍ରୀ ସେଠୁ ଗୋଟେ ଛୋଟିଆ ତାଲା ଆଣି ପକେଇଲା। ଆର୍ଆଇ ନା ଆଜ୍ଞା ମୁଁ ଜାଣିନୁ, କିନ୍ତୁ ମତୁ ଆର୍ଆଇ ସେ ତ ଲୁଗାପଟା ଚିରି ଚାରି ଦେଲା। ଚିରି ଚାରି ଦେଲା ପରେ ମୋ ସ୍ତ୍ରୀ ଗୋଟେ ଛୋଟିଆ ତାଲା ପକେଇଦେଲା। ପକେଇ ଦେଇ ସାରିଲା ପରେ କହିଲା, ହଉ ମୁଁ ଯିମି ବିଧାନସଭାକୁ, ବିଧାନସଭା କତିରୁ ଆସିନାହିଁ ତାଲା ଖୋଲିମି। ଆଉ କିନ୍ତୁ ତାଲାଟା ଯେତେବେଳେ ପକେଇଦେଲା, ସେଠୁ 112 ଗାଡ଼ି ଆଣି ଗୋଟେ ଛୋଟିଆ ତାଲା ଆଣିକି ପକେଇଦେଲା, ତାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିକି ସେ ସେଇଠୁ ପଳେଇଗଲେ ପୁଲିସ ବାଲା। ପଳେଇ ଯାଇକି ଆଉ କିଛି ଆମକୁ ଫୋନ୍ କଲେନି। ତା ପରଦିନ ଆମକୁ ଫୋନ୍ କରିକି କହୁଛନ୍ତି, ତମ ସ୍ୱାମୀ କୁଆଡ଼େ ଗଲା, ତମ ସ୍ୱାମୀକି ନେଇକି ଥାନାକୁ ଆସ। ମୋ ସ୍ତ୍ରୀ କହୁଛନ୍ତି। ମୋ ସ୍ତ୍ରୀ ସିଏ ଆମ ନାଁରେ ଯେତେବେଳେ ଏଫଆଇଆର୍ ଦେଇଛନ୍ତି, 112 ଗାଡ଼ି ଆଣି ଭାଙ୍ଗିଛନ୍ତି। ଆମ ସ୍ତ୍ରୀ ଯାଇ ରାତିରେ ଗୋଟେ ଏଫଆଇଆର୍ ଦେଇକି ଆସିଥିଲା, ଜିଆର୍ଏସ୍ ନାଁର ଆଉ ସରପଞ୍ଚ ନାଁର ଆଉ ଆର୍ଆଇ ନାଁର, ଏଇ 3 ଜଣ ନାଁର ମାମଲା ରୁଜୁ କରାହେଇଛି। ମାମଲା ରୁଜୁ କରାହେବାରେ ଇଏ ସରପଞ୍ଚ, ବିଜେଡ଼ି ସରପଞ୍ଚ, ଇଏ ପଇସା ପକେଇଛି। ଆମେ ଗରିବ ଲୋକ, ଆମ କତିରେ ଆଠଣା ପଇସା ନେଇ ଆମେ ଥାନାରେ ଦେଇପାରିବୁନୁ। ସେମାନେ ଗରିବ ଲୋକ ପଇସା ଦେଇଛନ୍ତି ଆମ ବିରୁଦ୍ଧରେ। ଆମ କେସ୍ ଦେଇଥିବା କେସ୍କୁ ବି ବୁଝିଲେ ନାହିଁ କି ଆମ ପଇସା ଯେଉଁ ସରପଞ୍ଚ ଆମକୁ ତାଙ୍କୁ ଯେଉଁ ଦିଆହେଇଛି ଥାନାବାଲାଙ୍କୁ, ଥାନାବାଲାଙ୍କୁ ଦିଆ ପରେ ହେଉଛି ହେମରାମ ସାର୍ ଗୋଟେ ଅଛନ୍ତି 2ଟା ଷ୍ଟାର ବାଲା, ଆଉ ଗୋଟେ ଅଛି ନାୟକ ସାର୍ ଅଛନ୍ତି, ସେ 2ଟା ଷ୍ଟାର ବାଲା, ଆଉ ଗୋଟେ ଆଇଆଇସି ଯେ 3ଟା ଷ୍ଟାର ବାଲା। ସେ ଆଇଆଇସି ମୋତେ 2 ମାସ ତଳରେ ନେଇକରି ଗୋଟେ କେସ୍ରେ ମୋତେ ବାଡ଼ାବାଡ଼ି କରିଥିଲା। ଯେହେତୁ ତାଙ୍କ ଗୁଇନ୍ଦା ଖବର ମୁଁ କହିଥିଲି ବୋଲି ମୋତେ ପଛପଟ ଆଜବେଷ୍ଟ ଘରେ ନେଇକି ନିର୍ଦ୍ଧୁମ ପିଟାପିଟି କରିଥିଲେ। ପୁଣି ଏଇ କେସ୍ର ସରପଞ୍ଚ ପଇସା ଦେଇଛି, ଆମ କେସ୍କୁ ନ ବୁଝିକି ଆମକୁ 4 ଦିନ ହେଇଗଲାଣି। ମୋ ସ୍ତ୍ରୀ ଯାଉଛି, ତମେ 4ଟା ବେଳେ ଆସ, 5ଟା ବେଳେ ଆସ, ରାତି 7ଟା ବେଳେ ଆସ, ଆମେ ବଜାରକୁ ଯିମୁ, ରାତି 7ଟା ବେଳେ ଗାଡ଼ି ପାଇବୁନୁ, 7 କିଲୋମିଟର ଚାଲି ଚାଲିଆ ଛୁଆକୁ ନେଇକି ଆସିବୁ, ଆମ କଥା କିଛି ବୁଝେନି, ଖାଲି କହୁ ତମ ସ୍ୱାମୀକି ଡାକ। ମୋ ସ୍ତ୍ରୀ କହିଲା, ମୋତେ ତ ପାଲ ଫାଲ ଦେଇନାହାନ୍ତି, ମୁଁ ତ ତାଲା ପକେଇଥିଲି, ମୁଁ ତ ମାଡ଼ଗୋଳ କରିଛି, ମୁଁ ତ ଏଫଆଇଆର୍ ଦେଇଛି, ମୋତେ ତ ଟଣା ଉଟରା କରିବା ମରାଧରା କରିଛନ୍ତି, ତାହେଲେ ଆମ କେସ୍ କାହିଁ ବୁଝିବ ନାହିଁ? ଆଉ ତମେ ତାଙ୍କ କେସ୍ କ'ଣ ବୁଝୁଛ ନା? ତମ ସ୍ୱାମୀକି ବାଡ଼େଇକି ଭିତରେ ପୁରେଇମୁ, ତମ ସ୍ୱାମୀ ବହୁତ ରାଜନୀତି କରୁଛି ଆଉ ବହୁତ କଲେକ୍ଟର, ଏସ୍ପି, ଡିଏସ୍ପି କତି ଯାଉଛି, ବିଧାନସଭା ମୋତେ ଦେଉଛି, ଆଉ ତମେ ଯୋଉଠିକି ଯାଉଛୁ ଯା, ତୁ ଶଳା ଆଇଥିଲୁ ଖସିକି ପଳେଇଗଲୁ, କିନ୍ତୁ ଏଇଥର ତୁ ଶଳା ହାବୁଡ଼ରେ ପଡ଼, ଆମ ବରଂ ଚାକିରିରୁ ସସ୍ପେଣ୍ଡ ହମୁ, ତତେ ଦରମରା କରିକି ଛାଡ଼ିମୁ। ଆଗଥର ଅସୁବିଧା ଆମେ ଏଇ ପାଲ ମାଗିବାରୁ, ଘର ଭଙ୍ଗା ପଇସା ମାଗିବାରୁ, ଆଉ ହେଉଛି ଆମେ ସ୍ଥାନୀୟ ବିଧାୟକକୁ ଦେଖା ହେଇଛୁ, ବ୍ୟାମକେଶକୁ ଦେଖା କରିଛୁ, ସମସ୍ତଙ୍କୁ ଦେଖା କରୁଛୁ, କେହି ଆମ ପଦକ୍ଷେପ ନେଉନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି। ସିଏ 5 ଟର୍ମର ଏମ୍ଏଲ୍ଏ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ବ୍ୟୋମକେଶ ରାୟ ତା ପଞ୍ଚାୟତ କଥା ସିଏ ବୁଝୁଛି, ତା ଗାଁ କଥା ସିଏ ବୁଝୁଛି, ଆଉ ତାର କେମିତି ସିଏ ଭଲ ଉନ୍ନତି କେଉଁଠି ହେବ, ଜାଗା ବାଡ଼ି କେମିତି କିଣା ହେବ, ସିଏ ଚିନ୍ତା ସିଏ କରିଛି ନା। ଆଉ ଗରିବ ଲୋକ ଖାଇଲେ କି ମରଲେ କି ବଞ୍ଚିଲେ, ସିଏ କ'ଣ ଅଛି? ଏମ୍ଏଲ୍ଏ ଯଦି ହେଇଥାନ୍ତା ଗାଁ ଗାଁ ଗାଡ଼ି ଧରିକି ବୁଲୁଥାନ୍ତା କି?
ଯଦି ଏମ୍ଏଲ୍ଏ ସିଏ ଯଦି ପ୍ରକୃତରେ ଏମ୍ଏଲ୍ଏ ହେଇଛି, ଯଦି ମୋତେ ଏମ୍ଏଲ୍ଏ କରାହେଇଥାନ୍ତା, ମୁଁ ଘରେ ଘରେ ଗାଡ଼ି ଧରି ବୁଲିଥାନ୍ତି, କାହାର ଇନ୍ଦିରାବାସ ନାହିଁ, କିଏ ପାଲ ପାଇଲା ନାହିଁ, କିଏ ଚାଉଳ କାର୍ଡ଼ ନାହିଁ, ମୁଁ ଏଇ କର୍ତ୍ତବ୍ୟ କରିଥାନ୍ତି। କିନ୍ତୁ ଏମାନେ ଯେଉଁ ଏମ୍ଏଲ୍ଏ ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ଆଉ ଯେଉଁ ବିଧାୟକ ଚାନ୍ଦବାଲ ହେଇଛନ୍ତି, ଏମାନେ ସବୁ ମଣିଷ ନୁହନ୍ତି ନା। ଗରିବର ଯିଏ ପେଟ, ଗରିବ ପେଟକୁ ଯିଏ ଦାନ ନ ଦେଇ ପାଇଲା କି ଗରିବ କଥା ଯିଏ ନ ବୁଝି ପାଇଲା, ସିଏ କେବେ ମଣିଷର ଗଣନା କରାଯାଏ ନା। ଏଇ ହେଲା କଥା। ମୋ କହିବା କଥା, ମୁଁ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି କହୁଛି, ମୁଁ ବରଂ କିଛି ନ ପାଇଲି ନାହିଁ, ଗୋଟେ ଗ୍ୟାସ୍ ନାହିଁ, ଗୋଟେ ଚାଉଳ କାର୍ଡ଼ ନାହିଁ, ଗୋଟେ ଇନ୍ଦିରାବାସ ନାହିଁ, ଗୋଟେ ମେଡ଼ିକାଲ କାର୍ଡ଼ ନାହିଁ, କି ଗୋଟେ ପିଏମ୍ କିଷାନ କାର୍ଡ଼ ନାହିଁ, ଗୋଟେ କାଳିଆ ଯୋଜନା ନାହିଁ, କିଛି ନାହିଁ ମୋର। ମୁଁ କ'ଣ ଦେଶର ନାଗରିକ ନୁହଁ କି? ମୁଁ ପଞ୍ଚାୟତରେ କ'ଣ ଭୋଟ ଆଜ୍ଞା ଦେଉନାହିଁ? ଏଇ ଯେଉଁ ଜିଆର୍ଏସ୍ ସାଇନ୍ ମାରିଛି, ଏ ଯେଉଁ ତହସିଲଦାର ସାଇନ୍ ମାରିଛି, ଇଏ ପଇସା ବି ଏପର୍ଯ୍ୟନ୍ତ ଘର ଭଙ୍ଗା ପଇସା ମିଳିଲା ନାହିଁ। ତୃତୀୟର ମୁଁ ଲେଖିକି ଦେଇଥିଲି ଏଇ ଯେଉଁ।